କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ସଦର ମହକୁମା ମହାକାଳପଡ଼ା ପଞ୍ଚାୟତ ଅଧୀନସ୍ଥ ସଦର ମହାକାଳପଡ଼ା ଛକ ବ୍ଲକ ରାସ୍ତା କଡ଼ରେ ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂରେ ଗରିବ ଅସହାୟମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନାର ବ୍ୟାନର ଲଗାଇବା ପାଇଁ ମହାକାଳପଡ଼ାରେ ହୋର୍ଡିଂ କରିଛନ୍ତି। କିନ୍ତୁ କିଛିଦିନ ପୂର୍ବରୁ ବିଜୁ ଜନତା ଦଳର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ବ୍ୟାନର ବିଜେଡି କର୍ମୀମାନେ ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂରେ ଲଗାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ବ୍ୟାନର ଲାଗିବା ନେଇ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ଓ ଆଗଧାଡ଼ିର କର୍ମୀମାନଙ୍କ ସହଯୋଗରେ ଭାରତୀୟ ଜନତା ପାର୍ଟି ତରଫରୁ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଓ ମହାକାଳପଡ଼ା ଥାନା ଅଧିକାରୀ ମହେଶ୍ୱର ସେଠୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜିର ଏହି ଦାବିପତ୍ର ଦେବା ସମୟରେ ଭାରତୀୟ ଜନତା ପାର୍ଟିର ମହାକାଳପଡ଼ା ମଣ୍ଡଳ ସଭାପତି ପ୍ରକାଶ ପ୍ରଧାନ ଉପସ୍ଥିତ ଥିଲେ। ଏନେଇ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମର ଜଣେ କର୍ମୀଙ୍କୁ ହୋର୍ଡିଂ ଲଗେଇବା ନେଇକି ମାରପିଟ ହେଇଥିଲା, ଥାନାକୁ କେସ୍ ଆସିଥିଲା, କେସ୍ କମ୍ପ୍ରମାଇଜ୍ ହେଲା। କିନ୍ତୁ ଆମେ ତାକୁ ସିରିୟସଲି ଅନୁଧ୍ୟାନ କଲୁ ଯେ ତାକୁ ବିନା କାରଣରେ ମାଡ଼ଗୋଳ କରି ବାଡ଼ିଆ ପିଟା କରାଯାଇଛି। ହୋର୍ଡିଂଟା ହେଉଛି ଭାରତୀୟ ଜନତା ପାର୍ଟିର। ତାକୁ ଯେଉଁ ବିଲବୋର୍ଡ଼ ବୋଲି ଯେଉଁ ଆଡ଼ ଏଜେନ୍ସି ସଂସ୍ଥା ଲଗେଇଛି, ସେ ଲେଖିକିରି ଦେଇଛି ଥାନାକୁ, ତହସିଲକୁ ଯେ ହୋର୍ଡିଂଟା ଏକ୍ସକ୍ଲୁସିଭଲି ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରୀୟ ଯୋଜନା ଯାହା ରହିବ ସେ ପାଇଁ ବ୍ୟବହୃତ ହେଇପାରିବ। ତେଣୁ ତାକୁ କଂଗ୍ରେସ, ବିଜେଡ଼ି କି ଅନ୍ୟ କୌଣସି ଦଳ ବ୍ୟବହାର କରିପାରିବେ ନାହିଁ। ଏ ଲିଖିତ ଲେଖା ଆଣି ମୁଁ ଥାନାରେ ସବମିଟ୍ କଲି ଏବଂ ମୁଁ ପ୍ରେୟାର କଲି ଆଇଆଇସିଙ୍କୁ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତହସିଲଦାରଙ୍କୁ ଯେ ଯଥାଶୀଘ୍ର 7 ଦିନ ଭିତରେ ସେ ହୋର୍ଡିଂକୁ ଫାଙ୍କା କରିକି ଆମ ହୋର୍ଡିଂ ଆମକୁ ଛାଡ଼ନ୍ତୁ। ଆମର ସେ ସୌଭାଗ୍ୟ ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଛି ଆମେ ଇଏ ଦେବୁ, ଲେଖା ଦେବୁ, ତାଙ୍କର ସ୍ୱାଗତମ ଲେଖା, ସେ ହୋର୍ଡିଂଟା ଏକ୍ସକ୍ଲୁସିଭ ଆମେ ବ୍ୟବହାର କରିବୁ।
ତାଙ୍କର ଦାବିପତ୍ର ଆମେ ଗ୍ରହଣ କଲୁ ଏବଂ ସେ ଯାହା ବି କହିଲେ ସେ ଉପରେ ଆମେ ବିଚାର କରିବୁ। ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରାଯିବ।